ବନ୍ୟା ପାଣିରେ ଉବୁଡୁବୁ ଚାଷ ଜମି। ଲଗାତାର ଛଅ ଛଅ ଥର ବନ୍ୟା ଆସିବା ଫଳରେ ଭାଙ୍ଗିଛି ଚାଷୀଙ୍କ ମେରୁଦଣ୍ଡ। ଫସଲ ନଷ୍ଟ ହେବା ପରେ ଏବେ କ୍ଷତିପୂରଣ ଆଶାରେ ଚାଷୀକୂଳ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଆସିବା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ଏଣୁ କିଭଳି ସେମାନେ ସରକାରୀ ସ୍ତରରେ ଉପଯୁକ୍ତ କ୍ଷତିପୂରଣ ପାଇପାରିବେ, ସେ ନେଇ ଦାବି ଉପସ୍ଥାପନ କରିଛନ୍ତି। ତେବେ ସୁବର୍ଣ୍ଣରେଖା ନଦୀରେ ଲଗାତାର ଷଷ୍ଠ ଥର ବନ୍ୟା ଆସିଥିବା ବେଳେ ବଳରାମପୁର ଏବଂ ବାଲିକୁଟି ପଞ୍ଚାୟତର 500 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ଫସଲ ନଷ୍ଟ କରିଛି ବନ୍ୟା ପାଣି। ଏବେ ବି ଧାନ ବିଲରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ବନ୍ୟା ପାଣି ଚାଷ ଜମିରେ ଭର୍ତ୍ତି ହୋଇ ରହିବା ଯୋଗୁଁ ସୁନାରୁଇ ଗ୍ରାମର ଉତ୍ତର ପାର୍ଶ୍ୱ ଏବଂ ବଳରାମପୁର ଗ୍ରାମର ଦକ୍ଷିଣ ପାର୍ଶ୍ୱରେ ଥିବା ଶହ ଶହ ହେକ୍ଟର ଜମିରେ କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନତଳି ସମ୍ପୂର୍ଣ୍ଣ ପଚି ନଷ୍ଟ ହୋଇଯାଇଛି। ବିରିପାଲିଆଠାରୁ ଉତ୍ତର ବିଲ ଦେଇ ଲଙ୍ଗଳେଶ୍ୱର ପାର୍ବତୀ ନଦୀ ପର୍ଯ୍ୟନ୍ତ ବନ୍ୟା ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ବନ୍ୟାରେ ଅଞ୍ଚଳର ହଜାର ହଜାର ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ତେବେ ବାଲିଆପାଳ ବ୍ଲକର ପାଞ୍ଚଟି ପଞ୍ଚାୟତର ଚାଷୀଙ୍କୁ ବନ୍ୟା କ୍ଷୟକ୍ଷତି ବାବଦକୁ ସରକାରୀ ସ୍ତରରେ କ୍ଷତିପୂରଣ ମିଳୁଥିବା ବେଳେ ବଳରାମପୁର ଏବଂ ବାଲିକୁଟି ପଞ୍ଚାୟତର ଚାଷୀମାନେ ସେଥିରୁ ବାଦ୍ ପଡ଼ୁଛନ୍ତି। ତେଣୁ ତୁରନ୍ତ ବିଭାଗୀୟ ଅଧିକାରୀ ଆସନ୍ତା 7 ଦିନ ଭିତରେ ତଦନ୍ତ କରି ଏହି ଦୁଇ ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ନ କଲେ ବାଲିଆପାଳ ବ୍ଲକ ଏବଂ ତହସିଲ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଛଅ ଥର ବନ୍ୟା ହେଲାନି ଆମର ବଳରାମପୁର ପଞ୍ଚାୟତରେ। ବଳରାମପୁର ଠାରୁ ଆମର ଦେଉଳା ପଞ୍ଚାୟତ, ବାଲିକୁଟି ପଞ୍ଚାୟତ ବନ୍ୟା ହେଲା ହେଲେ ମଧ୍ୟ ଆମର ସରକାରୀ ସାହାଯ୍ୟ ସବୁବେଳେ ବଞ୍ଚିତ ହେଉଛନ୍ତି। ଆମର ବନ୍ୟା ଅଞ୍ଚଳ ବୋଲି ଘୋଷଣା କରାଯାଉ ନାହିଁ। ତେଣୁ ଆମର ପଞ୍ଚାୟତ ତରଫରୁ ଦାବି ଯେ ଯଦି ବନ୍ୟା ଅଞ୍ଚଳ ଯଦି ଘୋଷଣା ନ ହୁଏ, ଆଗାମୀ ଦିନରେ ଆମର ବ୍ଲକ ଘେରୁ ହେବ, ତହସିଲ ଅଫିସ ଘେରୁ ହେବ ଏବଂ କଲେକ୍ଟର ଅଫିସ ମଧ୍ୟ ଘେରୁ ହେବ।
ଏ ବର୍ଷ ନୁହେଁ, ବାରମ୍ବାର ପ୍ରତ୍ୟେକ ବର୍ଷ ଏଇ ବଳରାମପୁର ପଞ୍ଚାୟତର ସୁନାରୁଇଠୁ ଇଟାପଟୁଆ, କାଳନ୍ଦା, ବିରପାଲିଆ ଏଇ ଚାଷୀ ପ୍ରତ୍ୟେକ ବର୍ଷ ଏମିତି ବନ୍ୟା ହେଉ ବର୍ଷା ପାଣିରେ ସେ ଚାଷ ନଷ୍ଟ ହେଉଛି। ସରକାରର ନିଦ ଭାଙ୍ଗେ ନାହିଁ କି ଚାଷୀମାନଙ୍କର ଯେଉଁ ଦୁଃଖ ଦୁର୍ଦିନ ପାଇଁ ତାଙ୍କ ଆଖି ଖୋଲୁନାହିଁ। କୌଣସି ଦିନ ଚାଷୀ ତାର ଭରଣ ପୋଷଣ ପାଇନାହିଁ। ଏପଟ ସୁଳୁସା ପାଣ୍ଠ ଯେଉଁ ବଳରାମପୁର ପୋଲ ଯୁକ୍ତ ଆମର ମଧୁପୁରା ଏଇସବୁ ପୋଲର ନଷ୍ଟ ହେବା ଫଳରେ ସୁଳସା ପାଣ୍ଠ ଚାଷୀ ମଧ୍ୟ ଏ ବର୍ଷ ବନ୍ୟାରେ କ୍ଷୟକ୍ଷତି ହେଉଛି।
ବାଲିକୁଟି ଦେଉଳା ପଞ୍ଚାୟତ, ବଳରାମପୁର ପଞ୍ଚାୟତର ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବିଭାଗୀୟ ବରେଣ୍ୟ ଅଫିସରମାନେ କୌଣସି ଆସି ଇନକ୍ୱାରି କରି ପଦକ୍ଷେପ ନେଇନାହାନ୍ତି ଏବଂ ଚାଷୀମାନେ ଛଅ ଥର, ଦୁଇଥର ଆବାଦ କଲାଣି, ଛଅ ଥର ବନ୍ୟା ହେଲାଣି। ଚାଷୀମାନେ ହନ୍ତସନ୍ତ ହେଇକି ତାଙ୍କର ଗହଣା ଗାଣ୍ଠି ଇତ୍ୟାଦି ଇତ୍ୟାଦି ବାସନ ବିକିକି ସବୁ ସର୍ବାନ୍ତ ହେଇଗଲାଣି। ଇଏ ବନ୍ୟା ଛାଡ଼ିଲାକୁ ସେମାନେ ଖାଇବାକୁ ପାଇବେ ନାହିଁ। ତେଣୁ ତୁରନ୍ତ ସରକାର ୟାକୁ ତଦନ୍ତ କରି, ତହସିଲଦାର କିମ୍ବା ବିଡ଼ିଓ କିମ୍ବା ଜିଲ୍ଲାପାଳ ତଦନ୍ତ କରି କେମିତି ଚାଷୀମାନେ କ୍ଷୟକ୍ଷତିର ପାଇବେ ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇ ସେସବୁ ପାଇବେ, ସେଇପାଇଁ ଆଜିର ଲୋକ ଉପସ୍ଥିତ ଅଛନ୍ତି ଏବଂ ଦାବି ଆମେ ଜଣାଉଛୁ।
ଘଟଣା ମାନେ ଏଟାକୁ ତ ଛଅ ଥର ବନ୍ୟା ହେଲାନି, ତ ଆମେ ବହୁତ ଥର ପ୍ରଶାସନକୁ ଏ ବିଷୟରେ ଜଣିଲୁନି। କିନ୍ତୁ ଆମର ବାଲିକୁଟି, ବଳରାମପୁର ଆଉ ଦେଉଳା ଏ ତିନିଟା ପଞ୍ଚାୟତକୁ ଆମ ବନ୍ୟା ବୁଡ଼ି ଏରିଆ ବୋଲି ଘୋଷଣା କରୁନାହାନ୍ତି। ପ୍ରଶାସନ ବାରମ୍ବାର ପାଣି ଆସୁଛି, ଯେପରି ଆମର ସୁଇଚ୍ ଗେଟ୍ ଗୁଡ଼ାକ ଅଛି, ଆଜି ଆମେ ଆସିଲୁଣି 3.5 ବର୍ଷ ଧରି ୟାର କିଛି ମରାମତି ହେଉନି। ବହୁତ ଚେଷ୍ଟାରେ ମୁଁ ପଞ୍ଚପାଲି ବନ୍ଧର ତିନିଟା ଗେଟ୍ ଆଉ ମାନତାର ଯାଇଥିଲା ସେଠି ଦୁଇଟା ଗେଟ୍ 2 ବର୍ଷ ହେଲା ହେଇଛି। ଏ ବର୍ଷ ଯେଉଁ ବନ୍ୟା ପରିସ୍ଥିତି ହେଇଥିଲା, ଏଇ କିଛି ଦିନ ତଳେ କେନାଲର ଯେଉଁ ପାଣି ପଶିଥିଲା, ମୁଁ ଯାଇଥିଲି ସେ ଏରିଆ ଦୁଇଟା, ଗୋଟେ ଆମର ସୋଳିଷା ପାଣ୍ଠ ଗୋଟେ ପାଣି ପଶୁଥିଲା ଆଉ ଗୋଟେ ବାମ୍ବଡ଼ା ପୋଲର ଗୋଟେ ଗେଟ୍ରେ ପଶୁଥିଲା। ମୁଁ ଏ ପ୍ରଶାସନକୁ ତୁରନ୍ତ ଜଣେଇଥିଲି। ଜଣେଇଲା ପରେ ପ୍ରଶାସନ ଯଦି ବି ଆସିଲା, ଆମେ ପ୍ରଧାନ ଘାଟ କତିରେ ବନ୍ଧେଇଥିଲୁ, ଏଇଟାକୁ ବନ୍ଧି ପାରିଲୁ ନାହିଁ, ଯେହେତୁ ପ୍ରଶାସନ ତାଙ୍କର କହିଲେ ଆମେ ସେଠି ଜିନିଷପତ୍ର ନେଇପାରିବୁନି। ସେଇ ପାଣିରେ ବର୍ତ୍ତମାନ ଆମର ଯିଏକି ସୋଳିଷା ପାଣ୍ଠ ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତି ହେଇସାରିଲାନି। ଏପଟରେ ଆମର ସୁବର୍ଣ୍ଣରେଖା ପାଣି ଯେ ବାହାରିଛି ଆମର କୁମ୍ଭାରୀ ନଈ ଦେଇକି ଆମର ବିରପାଲିଆ, ଏଠି ବଳରାମପୁର ଛଡ଼ା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କ୍ଷୟ ନଷ୍ଟ ହେଇଯାଇଛି। ଆମର ଦାବି, ଚାଷୀମାନେ ଆମର ଏଇ ତିନିଟା ପଞ୍ଚାୟତ ବନ୍ୟାର ଆମର ବନ୍ୟା ବୁଡ଼ିର ଲିଷ୍ଟ ହେଉ, ଏକରେ ଯେଉଁ ଚାଷୀମାନଙ୍କର ଯେଉଁ ସବୁ କ୍ଷତି ହେଇଯାଇଛି ସେଗୁଡ଼ାକ ସରକାର ତରଫରୁ ଆମର ଦାବି ରହିଲା ତାଙ୍କୁ ପୂରଣ କରାଯାଉ। ବାକି ଯେଉଁଗୁଡ଼ାକ ଗେଟ୍ ବର୍ତ୍ତମାନ ସୁଦ୍ଧା କାମ ହେଇନାହିଁ, ତୁରନ୍ତ ସେଗୁଡ଼ାକ କାମ କରାଯାଉ।
ଆଜିର ଏଇ ଯେଉଁ ଦାବିର ଯେଉଁ ବୈଠକ ହେଇଛି ସରପଞ୍ଚଙ୍କ ଆହ୍ୱାନରେ ବଳରାମପୁର ପଞ୍ଚାୟତରେ, ଏହାର ମୁଖ୍ୟ ଦାବି ହେଉଛି ଆମର ମଧୁପୁରା ପୋଲଠୁ ମାନ୍ଧାତା ପର୍ଯ୍ୟନ୍ତ ସୁଳସା ପାଣ୍ଠ ଯେଉଁ ରହିଛି ଦକ୍ଷିଣ ପାର୍ଶ୍ୱରେ, ଏହାର ସୁଳସା ପାଣ୍ଠର ପାଣି ନିଷ୍କାସନ ବ୍ୟବସ୍ଥା ପୁଷ୍ଟିନା ଥିଲେ ମଧ୍ୟ ଯେଉଁ ପୂର୍ବରୁ ଯେଉଁ ପୋଲ ଗୁଡ଼ିକ ନିର୍ମାଣ ହୋଇଥିଲା, 5-7ଟି ପୋଲ, ସେ ପୋଲ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଦେବା ପରେ ମଧ୍ୟ ସେଗୁଡ଼ା ବର୍ତ୍ତମାନ ସୁଦ୍ଧା ରିପେୟାରିଂ ହୋଇପାରିଲା ନାହିଁ, ଯାହାଫଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯାଇଛି। ଏପଟେ ଉତ୍ତର ପଟରେ ଆମର ବିରପାଲିଆଠୁ ବାଇଟିଗିରି ପର୍ଯ୍ୟନ୍ତ ଆମର ବାଲିଆପାଳର ସୁବର୍ଣ୍ଣରେଖା ନଦୀରେ ଯେଉଁ ଷଷ୍ଠ ଥର ବନ୍ୟା ଆସିଲାନି, ସେ ବନ୍ୟାରେ ଲୋକ ତଳି ପକାଠୁ ବାରମ୍ବାର କ୍ଷତିଗ୍ରସ୍ତ ହୋଇ ସେପଟ ଚାଷୀମାନଙ୍କର ତୁର ମାନେ ଗୋଟେ ଯଦି ପାରମାନେଣ୍ଟ ସମସ୍ୟା ସମାଧାନ ହେଇପାରିଥାନ୍ତା, ଯଦି ଗୋଟେ କୋଷ୍ଟି କେନାଲ ପାଣି ନିଷ୍କାସନ ବା ହେଇଥାନ୍ତା, ତାହେଲେ ସେଇଟା ଗୋଟେ ହେଇପାରିଥାନ୍ତା। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ତା ଦାବି ମଧ୍ୟ ବାରମ୍ବାର ପଞ୍ଚାୟତବାସୀ ତରଫରୁ ଆମେ ଦେଇଛୁ, ସେଇଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ତେଣୁ ବର୍ତ୍ତମାନ ବୀରପାଲିଆଠୁ ଆପଣଙ୍କର ମୋର ବାଇଟିଙ୍ଗିରି ଏବଂ ମଧୁପୁରାଠୁ ମାନ୍ଧାତା ସୋଳସା ପାଟ ଯେଉଁ ଚାଷର କ୍ଷୟକ୍ଷତି ହେଇଛି, ସମ୍ପୂର୍ଣ୍ଣ କ୍ଷତି ହେଇଛି। ତେଣୁ ଆମର ଦାବି ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ବର୍ତ୍ତମାନ ତଦନ୍ତ କରାଯାଇ ସମସ୍ତ ଚାଷୀମାନଙ୍କର କ୍ଷତିପୂରଣ କେମିତି ପାଇବେ ସରକାରୀ ତରଫରୁ ତାର ବ୍ୟବସ୍ଥା କଲେ ଏବଂ ଆଗାମୀ ବର୍ଷରେ ଏହାର ପରମାନେଣ୍ଟ ସମସ୍ୟାର ସମାଧାନ କେମିତି ହେଇପାରିବ, ଆମର ପଞ୍ଚାୟତବାସୀ ତରଫରୁ ଏହି ଦାବି ରହୁଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।